ଆପଣ ସବୁବେଳେ ଋଣରେ ବୁଡ଼ି ରହୁଛନ୍ତି କି? ଋଣ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଗ୍ରାସ କରିଦେଇଛି ଅଥବା ପରିବାରରେ କୌଣସି କାର୍ଯ୍ୟକୁ ଆଗକୁ ନେଇପାରୁନି କି? ତ ଚାଲନ୍ତୁ ଆଜି ଜାଣିବା ଏହାର ଏବଂ କାରଣ ଖୋଜିବା। ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆମର ଚ୍ୟାନେଲ ଟୁଡେ ଓଡ଼ିଆକୁ। ତାହେଲେ ଚାଲନ୍ତୁ ଜାଣିବା, ଯଦି ଋଣରୁ ମୁକ୍ତ ହେବାକୁ ଚାହୁଁଛନ୍ତି ତେବେ ବେଡରୁମରେ କରନ୍ତୁ ଏଇ ପାଞ୍ଚଟି କାର୍ଯ୍ୟ, ଦେଖିବେ ନିଶ୍ଚିନ୍ତ ଭାବେ ଆପଣଙ୍କର ଅସୁବିଧା ଦୂର ହେବ। ବେଡ୍କୁ ଦକ୍ଷିଣ ପଶ୍ଚିମ ଦିଗରେ ରଖନ୍ତୁ। ଦେଖନ୍ତୁ, ହିନ୍ଦୁ ଧର୍ମର ପ୍ରତ୍ୟେକ ନିଜସ୍ୱ ନିଜସ୍ୱ ଦିଗ ରହିଛି। ଯଦି ଆପଣ ବାସ୍ତୁ ଅନୁଯାୟୀ ସବୁକିଛି ରଖୁଛନ୍ତି, ତେବେ ଆପଣ ସୁଖଦ ଫଳପ୍ରଦ ପାଇବେ। ବେଡରୁମରେ ଥିବା ବେଡ୍ ସର୍ବଦା ଦକ୍ଷିଣ ପଶ୍ଚିମ ଦିଗରେ ରଖିବା ଉଚିତ। ଏହାର ଅର୍ଥ ବେଡ୍ର ମୁଣ୍ଡ ଦକ୍ଷିଣ ଦିଗରେ ରହିବା ଉଚିତ। ଏହା କରିବା ଦ୍ୱାରା ଘରର ପରିବେଶ ସକାରାତ୍ମକ ହେବ ଏବଂ ଆପଣ ନିଶ୍ଚିତ ଭାବେ ସୁସ୍ଥ ରହିବେ। ଦକ୍ଷିଣ ଦିଗକୁ ପାଦ ଦିଅନ୍ତୁ ନାହିଁ। ହିନ୍ଦୁ ଧର୍ମରେ ଦକ୍ଷିଣ ଆଡ଼କୁ ପାଦ ଦେଇ ଶୋଇବା ଅଶୁଭ ବୋଲି ବିବେଚନା କରାଯାଏ। ଏହା କରିବା ଦ୍ୱାରା ବ୍ୟକ୍ତି ପାଖାପାଖି ସର୍ବଦା ଅସୁସ୍ଥ ରହିଥାଏ। ଏହା ଜୀବନ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଇଥାଏ। ସର୍ବଦା ଋଣ ଦ୍ୱାରା ଘର କରିବ। ଯଦି ଆପଣ ଋଣରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି ନା, ତେବେ ଏହି ବାସ୍ତୁ ଅନୁଯାୟୀ ଏହି ଘରୋଇ ଜିନିଷ ଗୁଡ଼ିକ ବ୍ୟବସ୍ଥା କରନ୍ତୁ। ଏହା ବହୁତ ବଡ଼ କଥା ନୁହେଁ, ନିଶ୍ଚିତ ଭାବେ କରି ରଖନ୍ତୁ। ଏହି ଆକାରରେ ବେଡ୍ ରଖନ୍ତୁ। ଦେଖନ୍ତୁ, ଆଜିକାଲି ଟ୍ରେଣ୍ଡରେ ଲୋକମାନେ ବିଭିନ୍ନ ପ୍ରକାର ବେଡ୍ ତିଆରି କରନ୍ତି, କିନ୍ତୁ ବାସ୍ତୁଶାସ୍ତ୍ରୀଙ୍କ କହିବା ଅନୁଯାୟୀ ବେଡ୍ ସର୍ବଦା ଆୟତାକାର କିମ୍ବା ବର୍ଗାକାର ଆକାରର ହେବା ଉଚିତ। ଏଥିସହ ବିଶେଷ ଧ୍ୟାନ ଦିଅନ୍ତୁ ଯେ ଶଯ୍ୟା କେବେ ବି ଭୂମିରେ ରଖାଯିବ ନାହିଁ। ପ୍ରଥମେ ଚଟାଣରେ କିଛି ରଖନ୍ତୁ, ତାପରେ ବିଛଣା ଉପରେ ରଖନ୍ତୁ। ବିଛଣା ପାର୍ଶ୍ୱରେ କେବେ ବି ଦର୍ପଣ ରଖନ୍ତୁ ନାହିଁ। ବେଡରୁମରେ ଦର୍ପଣ ରଖିବା ଉଚିତ ନୁହେଁ। ଜାଗା ଅଭାବ ହେତୁ ଯଦି ଆପଣ ଶୋଇବା ଘରେ ଏକ ଦର୍ପଣ ରଖୁଛନ୍ତି, ତେବେ ଦିଗରେ ବିଶେଷ ଯତ୍ନ ନିଅନ୍ତୁ। ଦକ୍ଷିଣକୁ କାନ୍ଥର ଉତ୍ତର ଏବଂ ପୂର୍ବ କାନ୍ଥରେ ରଖିବା ଉଚିତ। ଶୋଇବା ସମୟରେ ନିଜ ଦର୍ପଣକୁ ଦେଖିବା ଘରେ ରୋଗ ଆଣିଥାଏ। ଏହି ଦିଗରେ କିଛି ବି ରଖନ୍ତୁ ନାହିଁ, ଯାହାକି ଉତ୍ତର ପୂର୍ବ କୋଣରେ କିଛି ବି ରଖନ୍ତୁ ନାହିଁ। ରୁମ୍ର ଉତ୍ତର ପୂର୍ବ ଦିଗକୁ ଖାଲି ରଖନ୍ତୁ। ରୁମ୍ର ପଶ୍ଚିମ ଦିଗରେ ଚେୟାର, ସୋଫା ପରି ଅନ୍ୟ ଘର ଜିନିଷ ଖୋଜନ୍ତୁ। ଏହା ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।